ରାଜ୍ୟରେ ବଢ଼ିବାରେ ଲାଗିଛି ତାତି। ମାର୍ଚ୍ଚ ଆରମ୍ଭରୁ ଏତେ ଗରମ ଯେ ଆଗ କଥା ଭାବିବା ବେଳକୁ ଚିନ୍ତା ମାଡ଼ି ବସୁଛି। ଗତକାଲି ରାଜ୍ୟର 5 ସହରରେ ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ଉପରେ ରହିଥିଲା। ତାଳଚେରରେ ସର୍ବାଧିକ 38.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ରାଜ୍ୟର ଦ୍ୱିତୀୟ ତତଲା ସହର ଥିଲା ରାଜଧାନୀ ଭୁବନେଶ୍ୱର। ଏଠାରେ ସର୍ବାଧିକ ତାପମାତ୍ରା 38.4 ଡିଗ୍ରୀ ରେକର୍ଡ ହୋଇଥିଲା। ସେହିପରି ଅନୁଗୁଳରେ 38.1, ଝାରସୁଗୁଡ଼ାରେ ଏବଂ ଭଦ୍ରକରେ 38 ଡିଗ୍ରୀ ରେକର୍ଡ ହୋଇଥିଲା। ତେବେ ଆଗକୁ ମଧ୍ୟ ଏଭଳି ତାତି ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 4ରୁ 5 ଦିନ ମଧ୍ୟରେ ପ୍ରବଳ ତାତି ଅନୁଭୂତ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଧୀରେ ଧୀରେ ମାର୍ଚ୍ଚ ଆରମ୍ଭରୁ ହିଁ ତାତି ଦେଖିବାକୁ ମିଳିଛି ଏବଂ ତାତିରେ ଆଉଟ ପାଉଟ ହେଉଛନ୍ତି ରାଜଧାନୀବାସୀ ଏବଂ ରାଜ୍ୟର ବିଭିନ୍ନ ସହରରେ ମଧ୍ୟ ସେଭଳି ଅବସ୍ଥା ବର୍ତ୍ତମାନ। ଜାଣିବାକୁ ଚାହିଁବି ଯେ ପାଣିପାଗ ବିଭାଗର ଅପଡେଟ୍ କ'ଣ, ତାତି ଆଗକୁ କେମିତି କ'ଣ ଅନୁଭୂତ ହେବ?
ରଶ୍ମି, ଦେଖନ୍ତୁ, ଆପଣ ଯାହା ସୂଚନା ଦେଉଥିଲେ କି ଗତକାଲି 5ଟି ସହର 38 ଡିଗ୍ରୀରୁ ଉର୍ଦ୍ଧ୍ୱ ରେକର୍ଡ କରାଯାଇଛି। ତା ସହିତ ଦେଖିବେ 37 ଡିଗ୍ରୀ ସେଲସିୟସରୁ ଅଧିକ 11ଟି ସହର ମଧ୍ୟ ରେକର୍ଡ କରାଯାଇଛି। ଏବଂ ଆପଣ ଜାଣିଥିବେ, ଭାରତୀୟ ପାଣିପାଗ ବିଭାଗ ଯେଉଁ ସୂଚନା ଦେଇଥିଲା କି ମାର୍ଚ୍ଚ ମାସରୁ ମେ ମାସ ପର୍ଯ୍ୟନ୍ତ ଓଡ଼ିଶାର ଲୋକେ ତ୍ରାହି ତ୍ରାହି ଡାକିବେ। ଯାହା ତାପମାତ୍ରା ରହୁଥିଲା ତାଠୁ ବା ଯେଉଁ ନର୍ମାଲ ତାପମାତ୍ରାଠୁ 3ରୁ 4 ଡିଗ୍ରୀ ଅଧିକ ରହିବ ଏଇ ଯେଉଁ ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ। ସେଥିପାଇଁ ଯଦି ଦେଖିବେ, ଗତକାଲି ଯଦି ଦେଖିବା, ତାଳଚେର ସର୍ବାଧିକ ରେକର୍ଡ କରାଯାଇଥିଲା, 38.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ସେହିପରି ଭୁବନେଶ୍ୱର ରାଜଧାନୀ ମଧ୍ୟ 38.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଏ ଯେଉଁ 5ଟି ସହର 38ରୁ ଉର୍ଦ୍ଧ୍ୱ ରେକର୍ଡ କରାଯାଇଥିଲା, ଏହାର କାରଣ ହେଉଛି, ଯଦି ଦେଖିବା, ଯାହା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି ଯେ ଆନ୍ଧ୍ର ଏବଂ ଓଡ଼ିଶା ଉପରେ ଏକ ଗୁରୁଚାପ ବଳୟ ସୃଷ୍ଟି ହେଇଛି, ଯାହାରି ପ୍ରଭାବରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମରୁ ଉଷ୍ମ ବାୟୁ ପ୍ରଭାବିତ ହେଉଛି, ପ୍ରଭାବ ହେଉଛି ବା ବହୁଛି, ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ତାକୁ ରୋକିବା ପାଇଁ ଏପଟୁ ଦକ୍ଷିଣ ପବନ ଯେଉଁଟା କୁହାହେଉଛି ବା ବଙ୍ଗୋପସାଗରରୁ ମଧ୍ୟ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ମଧ୍ୟ ପ୍ରବେଶ କରୁଛି, ଯାହାରି ଫଳରେ କିଛି ମାତ୍ରାରେ ଏଇ ଯେଉଁ ଗରମକୁ ଅଟକେଇବାରେ ସକ୍ଷମ ହେଉଛି, ଯଦିଓ ଏତେ ତାପମାତ୍ରା ବଢ଼େଇବାରେ ସହାୟତା ହେଉନାହିଁ। ଯେଉଁଟାକି ପଶ୍ଚିମ ବାୟୁ ବା ଉତ୍ତର ପଶ୍ଚିମ ବାୟୁ ପ୍ରବେଶ କରୁଛି, ତାରିକୁ ରୋକିବାରେ ସକ୍ଷମ ହେଉଛି, ଯେଉଁଟାକି ଆମର ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି। ଯଦି ଦେଖିବା ଏବଂ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯାହା ସୂଚନା ଦେଇଛି, 7 ତାରିଖ, 8 ତାରିଖ ଏବଂ 9 ତାରିଖ ବେଳକୁ ଉତ୍ତର ଓଡ଼ିଶା ଏବଂ ଉତ୍ତର ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ, ଯେଉଁଟାକି 5ରୁ 7ଟି ଜିଲ୍ଲାରେ ଇଏ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବାର ରହିଛି। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ଏବଂ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଏଇ ଯୋଉ ହୋଲି ବେଳେ ହୋଲିରେ ଭିଜିବ ଓଡ଼ିଶା ବୋଲି କିଛି ସୂଚନା ମିଳୁଛି।
ତାତିରେ ସେଭଳି କୌଣସି ପରିବର୍ତ୍ତନ ହେବା ଜଣାପଡୁନାହିଁ। ଆସନ୍ତା 4ରୁ 5 ଦିନ ମଧ୍ୟରେ ପ୍ରବଳ ତାତି ଅନୁଭୂତ ହେବ ବୋଲି ମଧ୍ୟ ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ନିରଞ୍ଜନ।